ମନା କଲେ ସତ ବି ମାନୁନାହାନ୍ତି, କ'ଣ କରାଯିବ?
ସାମାଜିକ ଦୂରତା ରକ୍ଷା କରିବା ପାଇଁ ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ମଧ୍ୟ ଭୁବନେଶ୍ୱରର 1 ନମ୍ବର ମାର୍କେଟରେ ଗହଳି ଚହଳି ଲାଗି ରହିଛି। ଦିନ 1 ବାଜିଥିଲେ ମଧ୍ୟ ଏବେ ମଧ୍ୟ ଆପଣ ଦେଖିପାରୁଛନ୍ତି ବିଭିନ୍ନ ସ୍ଥାନରେ ଯେଉଁଠି ପରିବା ଦୋକାନ ଅଛି, ଲୋକ ମୁହଁକୁ ମୁହଁ ଯୋଡ଼ି ପରିବା କିଣୁଛନ୍ତି। ସାମାଜିକ ଦୂରତା ଯେଉଁ 1 ମିଟର ଦୂରତା ଅବଲମ୍ବନ କରିବା କଥା, ସେଠି ଅବଲମ୍ବନ କରାଯାଉ ନାହିଁ। ବିଭିନ୍ନ ସ୍ଥାନରେ ଏହା ଦେଖିବାକୁ ମିଳୁଛି। ଇଏ ଭୁବନେଶ୍ୱରର ଚିତ୍ର ଆପଣ ଦେଖୁଛନ୍ତି। ବିଶେଷ କରି ଆଳୁ ପିଆଜ ଦୋକାନରେ ଅଧିକ ଗହଳି ଚହଳି ଏ ଚିତ୍ର ଦେଖୁଛନ୍ତି ଆପଣ। ଭୁବନେଶ୍ୱରରେ ଏଜି ଛକରୁ ରାଜମହଲ ପର୍ଯ୍ୟନ୍ତ ରାସ୍ତା କଡ଼ରେ ଯେଉଁ ବ୍ୟବସାୟୀମାନେ ବସିଛନ୍ତି ତାଙ୍କ ପାଖରେ ଗହଳି ଚହଳି ଲାଗି ରହିଛି। ଗୋଟେ ଅନେକ କ୍ଷେତ୍ରରେ ଆମେ ଦେଖିବାକୁ ପାଉଛୁ ଯେ ଏ ଯେଉଁ ଭିଡ଼, ଏ ସାମାଜିକ ଦୂରତାକୁ ରକ୍ଷା କରାଯାଉ ନାହିଁ। ଏବଂ ପରିବା ଦୋକାନରେ ବିଶେଷ କରି ଆଳୁ ପିଆଜ ସହିତ ପରିବା ଦୋକାନରେ କିଣିବା ପାଇଁ ନିର୍ଦ୍ଦିଷ୍ଟ ଭାବରେ ଗୋଲ ବୁଲାଯାଇଛି, ଗୋଟିଏ ଗୋଟିଏ ମିଟର ଦୂରତାରେ ଗୋଲ ବୁଲାଯାଇଛି। ତଥାପି ଲୋକ ସେ ଗୋଲ ଭିତରେ କିଛି ଲୋକ ଯଦିଓ ରହୁଛନ୍ତି, ବହୁତ ଲୋକ ତାକୁ ଉଲ୍ଲଂଘନ କରୁଛନ୍ତି। ଯଦିଓ କୁହାଯାଇଛି ଯେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ, ତଥାପି ଲୋକଙ୍କ ଭ୍ରୂକ୍ଷେପ ନାହିଁ ଏବଂ ଅନେକ କ୍ଷେତ୍ରରେ ଏହାକୁ ଉଲ୍ଲଂଘନ କରାଯାଉଥିବା ଦେଖିବାକୁ ମିଳୁଛି। ଆମେ କିଛି ପ୍ରତିକ୍ରିୟା ମଧ୍ୟ ନେବା ପାଇଁ ଚାହିଁବା। ଯେଉଁ ଲୋକମାନେ ବର୍ତ୍ତମାନ କିଣୁଛନ୍ତି, ପରିବା କିଣୁଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା ପାଇଁ। ମାସ୍କ ଭାଇନା, ମାସ୍କ ଲଗାଇବା ପାଇଁ କୁହାଯାଇଥିଲା, ଆପଣ ମାସ୍କ ଲଗେଇ ନାହାନ୍ତି। ସାମାଜିକ ଦୂରତା ହଁ, ଏଠି ତ ଭିଡ଼ କରୁଛନ୍ତି, କାହିଁ ଭିଡ଼ କରୁଛନ୍ତି ଏଠି?
ଗାଡ଼ି ଦେହରେ ଆଜ୍ଞା ଅଛି।
ଆପଣଙ୍କ ବ୍ୟବସାୟୀ ନା କ'ଣ?
ନାଇଁ, ମୁଁ ଆସିଲି ଆଜ୍ଞା, ଆଙ୍କୁ ମନା କରୁଛି ଭିଡ଼ କରନ୍ତୁ ନାହିଁ, କିନ୍ତୁ ଭିଡ଼ କଲେ ଆମର କିନ୍ତୁ ଇଏ ଅଛି, ଆମକୁ କିନ୍ତୁ ସୁଯୋଜନା ପାଇଁ ଆମକୁ କିନ୍ତୁ ସୁବିଧା, କିନ୍ତୁ ଜଣେ ଜଣକା ନିଅନ୍ତୁ, ଜଣେ ଜଣକା।
ଆପଣ କ'ଣ ବ୍ୟବସାୟୀ ନା କ'ଣ?
ମୁଁ ବ୍ୟବସ୍ଥା କରୁଛି।
କିନ୍ତୁ ଭିଡ଼ ଏଠି ହେଉଛି,
ଭିଡ଼ ହେଉଛି, ସମସ୍ତଙ୍କୁ କହୁଛୁ, ଶୁଣୁନାହାନ୍ତି ସେ ହେଲେ।
ଭିଡ଼ ବି ଲାଗି ରହିଛି। ମୁଖ୍ୟମନ୍ତ୍ରୀଙ୍କ ଅପିଲ ପରେ ମଧ୍ୟ ଲୋକ ମାନୁନାହାନ୍ତି।
ଆମେ ସାଇଡ଼୍ ଲୋକ ଆସି ମଝିରେ ପଶୁଛନ୍ତି, ଆମେ କ'ଣ କରିବୁ? ଆମେ ତ ସାଇଡ଼୍ ହେଇକି ଠିଆ ହେଇଛୁ ନା। ଲୋକ ଆସି ମଝିରେ ଆସି ଭିତରେ ପଶି ଯାଉଛନ୍ତି।
କ'ଣ କଲେ ଲୋକ ଶୁଣିବେ?
ଲୋକ କ'ଣ କିଛି ଶୁଣୁନାହାନ୍ତି, ଯେତେ କହିଲେ ବି ଶୁଣୁନାହାନ୍ତି। କହିଲେ କ'ଣ ହେବ?
ଆପଣ ମେଣ୍ଟେନ୍ କରୁଛନ୍ତି?
ଆପଣ ମୁଁ ପା ସାଇକେଲ ଏଠି ରଖି ମୁଁ ଦୂରରେ ଠିଆ, ଲୋକ ଆସି ମଝିରେ ପଶି ଯାଉଛନ୍ତି, ଆମେ କ'ଣ କରିବୁ? ଲୋକଙ୍କୁ କେତେ କହିବୁ?
ଆପଣ ଦେଖୁଛନ୍ତି ଭାଇ, ଆପଣ ସାମାଜିକ ଦୂରତା ମେଣ୍ଟେନ୍ କରୁଛନ୍ତି ନା ସେମିତି ଯେମିତି?
ଆଜ୍ଞା। ନା, ଆମେ ତ ଦୂରରେ ଠିଆ, ଲୋକ ତ ଆସି ମଝିରେ ପଶୁଛନ୍ତି, ପୁଣି ତାଙ୍କ ସାଇଡ଼୍ କଲା।
ଏବେ ତ ସବୁ ଭିତରକୁ ଯାଇଥିଲେ, ଏବେ ଠିଆ ହେଇଗଲେ ଦୂରରେ।
ନା, ସେଇଠି ତ ଠିଆ ହେଇଥିବ ପଛକୁ।
କ୍ୟାମେରା ଆପଣ ଦେଖୁଛନ୍ତି, କ୍ୟାମେରା ଦେଖିଲା ପରେ କିଛି ଲୋକ ଏଠି ଫାଙ୍କା କଲେ, କିନ୍ତୁ ଗହଳି ରଖିଥିଲେ। ଯେତେବେଳେ କ୍ୟାମେରା ଆସିଲା ସେତେବେଳେ ଲୋକ ଏଠି ଫାଙ୍କା କଲେ। ଏବଂ ଏଠି ଦେଖନ୍ତୁ, ଏ ଚିତ୍ର ଦେଖନ୍ତୁ, ଏଠି କଲରା କିଣିବା ପାଇଁ ଲୋକ କେମିତି ଗହଳି କରିଛନ୍ତି। କଲରା ଦୋକାନରେ ମଧ୍ୟ ସେମିତି ମୁହଁକୁ ମୁହଁ ଯୋଡ଼ି ଲୋକ କଲରା କିଣୁଛନ୍ତି। ସାମାଜିକ ଦୂରତାର କଥା କହିଲା, ଏତେ ନିବେଦନ କଲା ପରେ ମଧ୍ୟ କେହି ଏହାକୁ ଗ୍ରହଣ କରୁନାହାନ୍ତି। ଭାଇ, ଆପଣ ବ୍ୟବସାୟ କରୁଛନ୍ତି କଲରା, କିନ୍ତୁ ଏଠି ଲୋକ ତ ସାମାଜିକ ଦୂରତା ମେଣ୍ଟେନ୍ କରୁନାହାନ୍ତି।
ଆଜ୍ଞା, ଆମେ କ'ଣ କରିବୁ?
ସାମାଜିକ ଦୂରତା ରହିବା କଥା
ଲୋକ ତ ଆଜିକାଲି ଲୋକ କେହି ମାନନ୍ତି, ଯେଉଁ ଗଭର୍ଣ୍ଣମେଣ୍ଟ ଯେଉଁ ଡିକ୍ଲେୟାର କରୁଛି, ଲୋକ ତ ମାନନ୍ତି କିଛି ନାହିଁ। ଆମେ ଆଉ କ'ଣ କହିପାରିବୁ?
ମାନୁନାହାନ୍ତି।
ଲୋକ ମାନୁନାହାନ୍ତି।
ଆପଣ କହୁନାହାନ୍ତି?
ଲୋକ ବେପାରୀ ସେ ଦୋକାନୀ ସେମାନେ ସେ ଆଜ୍ଞା।
ଆପଣ ଦେଖୁଛନ୍ତି ଏଠି ପରିବା ଦୋକାନରେ ଯେଉଁ ଭିଡ଼ ରହିଛି, ମୁଁ ଚିତ୍ର ଆପଣଙ୍କୁ ଦେଖିବା ପାଇଁ ଚାହୁଁଛି। ପରିବା ମାର୍କେଟରେ ଦିନ 1 ପରେ ମଧ୍ୟ ଗହଳି ଚହଳି ଲାଗି ରହିଛି। ସେ ଆଳୁ ପିଆଜ ଦୋକାନ ହେଉ କିମ୍ବା ଅନ୍ୟ ପରିବା ହେଉ, ଲୋକ ସାମାଜିକ ଦୂରତାର ଯେଉଁ କଥା ତାହାକୁ ଭ୍ରୂକ୍ଷେପ କଲା ଭଳି ମନେ ହେଉନି। ଯଦିଓ କାର୍ଯ୍ୟାନୁଷ୍ଠାନ ଧମକ ଦିଆଯାଉଛି, ସରକାରଙ୍କ ତରଫରୁ କାର୍ଯ୍ୟାନୁଷ୍ଠାନ ମଧ୍ୟ ନିଆଯାଉଛି, ତଥାପି ଅମାନିଆ ଲୋକ ଏହାକୁ ମାନୁନାହାନ୍ତି। ଏ ଚିତ୍ର ହିଁ ଏହା ବୟାନ କରୁଛି। ଇଏ ହେଉଛି ଏଜି ଛକରୁ ରାଜମହଲ ଛକ ପର୍ଯ୍ୟନ୍ତ ଯେଉଁ ପରିବା ଦୋକାନ ରହିଛି, ସେ ପରିବା ଦୋକାନର ଚିତ୍ର। ଭୁବନେଶ୍ୱରରେ ବଢ଼ି ବଢ଼ି ଚାଲିଛି କରୋନା ଆକ୍ରାନ୍ତଙ୍କ ସଂଖ୍ୟା। ଗତକାଲି ଏକା ଦିନରେ 18 ଆକ୍ରାନ୍ତ ଆସିବା ପରେ ଚିନ୍ତା ବଢ଼ିଛି। ବମିଖାଲ ଏରିଆ ଏବଂ ସୂର୍ଯ୍ୟନଗର ଏରିଆ, ଇଏ ଦୁଇଟି ଏପିସେଣ୍ଟର ଭାବରେ ସବୁଠୁ ଅଧିକ। ବମିଖାଲରେ 19 ଏବଂ ସୂର୍ଯ୍ୟନଗରରେ 8 ଜଣ ପଜିଟିଭ ଚିହ୍ନଟ ହୋଇଛି। ତଥାପି ଲୋକଙ୍କ ଭ୍ରୂକ୍ଷେପ କରୁନାହାନ୍ତି। ତଥାପି ଲୋକ ହାଟରେ ଗହଳି ଚହଳି କରୁଛନ୍ତି, ପରିବା ଦୋକାନରେ ସାମାଜିକ ଦୂରତାକୁ ବଜାୟ ରଖୁନାହାନ୍ତି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ପ୍ରଶାନ୍ତଙ୍କ ସହ ଶାନ୍ତିଭୂଷଣ ମିଶ୍ର, ଓଟିଭି।